ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅନବକ୍ସିଂ କରିବା ଗୋଟେ ଟ୍ରୁଲି ୱାୟାରଲେସ୍ ବ୍ଲୁଟୁଥ୍ ଇୟରଫୋନ୍ର, ଯେଉଁଟାକି ନର୍ମାଲ୍ ଟାଇମ୍ରେ 5,000 6,000 ଆଭେଲେବଲ୍ ଥାଏ ଆମାଜନରେ, ଫ୍ଲିପକାର୍ଟରେ ବି। କିନ୍ତୁ ରିସେଣ୍ଟଲି ସେଲ୍ ଚାଲିଥିଲା, ଯେଉଁଥିରେ କି ଏଇଟା ଆଭେଲେବଲ୍ ଥିଲା ଓନ୍ଲି 2599 ରୁପିଜ୍ରେ। ତାହେଲେ ବେଶୀ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଟା ଆକ୍ଚୁଆଲି ମୋର ଜଣେ ଭାଇ ମଗେଇଥିଲେ ଅନଲାଇନ୍, ସେ ଏଇଟା ଖୋଲି ଦେଇଛନ୍ତି, ବଟ୍ ଭିତର ପ୍ୟାକେଜିଂ ସଲିଡ୍ ଅଛି, ଖୋଲା ହେଇନି। ତ ଏଇଟା ହେଉଛି ଆମେଜଫିଟ୍ ପାୱାର ବଡ୍ସର ବକ୍ସ। ତ ସାମ୍ନା ପଟରେ କିଛି ସ୍ପେଶାଲ ଫିଚର୍ସ ଅଛି, ଯେମିତିକି ଆପଣଙ୍କର ଏଥିରେ ହାର୍ଟ ରେଟ୍ ମନିଟର ସେନ୍ସ କରିପାରିବ, ବଟ୍ କେବଳ ଏକ୍ସରସାଇଜ୍ କଲାବେଳେ, ଅଲଗା ଟାଇମ୍ରେ କରିବନି। ଆଉ ମ୍ୟାଗ୍ନେଟିକ୍ ଇୟର୍ ହୁକ୍ସ ଅଛି ବେଟର୍ କମ୍ଫର୍ଟ ପାଇଁ, ମାନେ କାନରୁ ବହୁତ ଜଣଙ୍କର ଖସିଯାଏ ଇୟରଫୋନ୍, ସେଇଥିପାଇଁ। ତାପରେ ଅଛି superior sound, IP55 water and dust resistance, 24 hours battery life ଆଉ ନଏଜ୍ ରିଡକ୍ସନ୍ ଫର୍ କଲ୍ସ। ତ ସାଇଡ଼୍ରେ କିଛି ନାହିଁ, ଏପଟରେ ବି କିଛି ନାହିଁ। ଏପଟରେ କିଛି information about the manufacturer and ଏତିକି ଅଛି ବକ୍ସରେ। ତ ଚାଲନ୍ତୁ ୟାକୁ ଖୋଲିବା। ପରଚେସ୍ କରିପାରିବେ, ଚେକ୍ଆଉଟ୍ କରିପାରିବେ। ତ ଏଇଟା ହେଉଛି ବକ୍ସ। ଏଇଟା କ'ଣ ଗୋଟେ ଅଛି ଆଉ ଗୋଟେ। ଓ, ସୋ USB charging cable ଆଉ ଏଥିରେ ଅଛି ear tips, extra ear tips ଅଛି, ଦେଖେଇ ଦେଉଛି। ଏକ୍ସଟ୍ରା ଇୟର୍ ଟିପ୍ସ ଆପଣ ନିଜର କମ୍ଫର୍ଟ ହିସାବରେ ଚୁଜ୍ କରିକି କେଉଁଟା ବି ଲଗେଇ ପାରିବେ। USB type A to type C, ବଢ଼ିଆ କଥା, ଟାଇପ୍ ସି ଚାର୍ଜିଂ କେବୁଲ୍। ଆଉ କ'ଣ ଅଛି? ବହିଟିଏ ଅଛି। ରହିପାରିଲିନି। ଆଣ୍ଡ ଫାଇନାଲି ଆମ ପ୍ରଡ଼କ୍ଟ। ଆଉ ଫାର୍ଷ୍ଟ ଟାଇମ୍ ଏଟା ଧରିକି ମୋତେ ଏମିତି ଫିଲ୍ ହେଉଛି, ବହୁତ ହି ଜ୍ୟାଦା ପ୍ରିମିୟମ୍ ଆଉ ଡେନ୍ସ ଲାଗୁଛି। ମାନେ ଗୋଟେ ଗୋଟେ ପ୍ରଡ଼କ୍ଟ ଆପଣ କ'ଣ ଧରିଲେ ଆପଣଙ୍କୁ ମାନେ ବହୁତ ହାଲକା ଆଉ ଯେମିତି ଚିପ୍ ଟାଇପ୍ର ଲାଗେ, ବଟ୍ ୟାର ବହୁତ ହି ବଢ଼ିଆ ଫିନିଶ୍ ଅଛି। ଆକ୍ଚୁଆଲି ଗ୍ଲସି ନାହିଁ ଏଇଟା, ତ ବହୁତ ରବରିଶ ଟାଇପ୍ର ସ୍ମୁଥ୍ ଆଉ ପ୍ରିମିୟମ୍ ଫିଲ୍ ହେଉଛି। And these are our earbuds. ଆଉ ବକ୍ସରେ କ'ଣ ଅଛି ଦେଖିଦେବା, ତାପରେ ଇୟରବଡ଼୍ସ ଆଡ଼କୁ ଯିବା। ବକ୍ସରେ ଆଉ କିଛି ନାହିଁ ବୋଧେ। ବକ୍ସରେ ଆଉ କିଛି ନାହିଁ। ତ ୟାକୁ ସବୁ ରଖିବା ସାଇଡ଼୍ରେ। ଏଇଟା ଆମ ଇୟରବଡ଼। ଆଉ ଯେଉଁ ମୁଁ କହୁଥିଲି ମ୍ୟାଗ୍ନେଟିକ୍ ହୁକ୍ସ ଯେଉଁ ଅଛି, ଇୟର୍ ହୁକ୍ସ ଏଇଠି ଉପର ସାଇଡ଼୍ରେ ଅଛି, ଯେଉଁଟାକି ମୋର ମାନେ କମ୍ଫର୍ଟେବଲି ଆପଣଙ୍କ କାନରେ ଫିଟ୍ ହେଇକି ରହିବା ପାଇଁ ଆପଣ ସେଇଟା ୟୁଜ୍ କରିପାରିବେ। ଟଚ୍ ସେନ୍ସିଟିଭ୍ ଏଇଟା। ୟାର ସିଙ୍ଗଲ୍ ଟ୍ୟାପ୍ରେ, ଡବଲ୍ ଟ୍ୟାପ୍ରେ ଆଉ ଟ୍ରିପଲ୍ ଟ୍ୟାପ୍ରେ ଅଲଗା ଅଲଗା ଫଙ୍କସନ୍ସ ଅଛି। ସୋ ଏବେ ଚାଲନ୍ତୁ ୟାକୁ ୟୁଜ୍ କରିକି ଦେଖିବା କେମିତି ଆକ୍ଚୁଆଲି ପ୍ରଡ଼କ୍ଟ କେମିତି ସାଉଣ୍ଡ କ୍ୱାଲିଟି ଅଛି, ନଏଜ୍ କ୍ୟାନସଲେସନ୍ କେମିତି ଅଛି, କଲ୍ କ୍ୱାଲିଟି କେମିତି ଅଛି। ଚାଲନ୍ତୁ ଚେକ୍ କରିକି ଦେଖିବା। ଏବେ ୟାର ଫିଚର୍ସ କିଛି ଡିସ୍କସ୍ କରିବା। IP55 water and dust resistance ସହିତ ଆସୁଛି, ବ୍ଲୁଟୁଥ୍ 5.0, ୱାୟାରଲେସ୍ ରେଞ୍ଜ ଯାହାର ରହୁଛି 10 ମିଟର୍ସ। ଆଉ ବ୍ୟାଟେରୀ ଲାଇଫ୍ କମ୍ପାନୀ କ୍ଲେମ୍ କରୁଛି ଯେ ୟାର ବ୍ୟାଟେରୀ ଲାଇଫ୍ 24 ଆୱାର୍ସ ଆପଣଙ୍କୁ ମିଳିବ। ୟାର ଯେଉଁ ସିଙ୍ଗଲ୍ ବଡ୍ ଗୋଟେ ଅଛି, ଏ ଗୋଟେ ସିଙ୍ଗଲ୍ ବଡ୍ ଆପଣଙ୍କୁ 8 ଆୱାର୍ସର ବ୍ୟାଟେରୀ ଲାଇଫ୍ ଦେବ। ଆଉ ଆପଣ ଯଦି ଇନକ୍ଲୁଡ଼ କରିବେ ତା ଦେହରେ ଚାର୍ଜିଂ କେସ୍କୁ, ତାହେଲେ ଆପଣଙ୍କୁ 24 ଆୱାର୍ସର ବ୍ୟାଟେରୀ ବ୍ୟାକଅପ୍ ମିଳିବ। ଗୋଟେ ବଡ଼୍ରେ ବ୍ୟାଟେରୀ ରହୁଛି 55 ଏମ୍ଏଏଚ୍ର ଆଉ ଚାର୍ଜିଂ କେସ୍ର ଯେଉଁ ରେଟିଂ ରହୁଛି ସେଟା ରହୁଛି 450 ଏମ୍ଏଏଚ୍ର।
ଆଉ କମ୍ପାନୀ କ୍ଲେମ୍ କରୁଛି ଯେ ଆପଣ ଏଇଟା 15 ମିନିଟ୍ ଯଦି ଚାର୍ଜ କରିବେ, ତାହେଲେ 3 ଆୱାର୍ସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୟାର ଆଉ କିଛି ୟୁନିକ୍ ଫିଚର୍ସ ବିଷୟରେ ଡିସ୍କସ୍ କରିବା। ଫାର୍ଷ୍ଟ ହେଉଛି heart rate monitoring during exercise, ଯେଉଁଟାକି ଆପଣଙ୍କର ଆପଣ କିଛି ବି ଏକ୍ସରସାଇଜ୍ ୟା ଫିର୍ ଆକ୍ଟିଭିଟି କଲାବେଳେ ଆପଣଙ୍କର ହାର୍ଟ ରେଟ୍ ମନିଟର କରିବ, କିନ୍ତୁ କେବଳ ଏକ୍ସରସାଇଜ୍ କରିବା ଟାଇମ୍ରେ। ଆପଣଙ୍କର ହାର୍ଟ ରେଟ୍ ମନିଟର କରିବା ପାଇଁ ଏଥିରେ ଯେଉଁ ସେନ୍ସର ୟୁଜ୍ ହେଉଛି, ସେଟା ହେଉଛି PPG sensor, ଯେଉଁଟାକି ଫଟୋ ପ୍ଲେଥିସ୍ମୋଗ୍ରାଫି, ଯେଉଁଟାକି ECG ଟାଇପ୍ର ଏତେ ଆକ୍ୟୁରେଟ୍ ନୁହଁ, କିନ୍ତୁ ଚଳିବ। ଆଉ ଗୋଟେ ଫିଚର୍ସ ତାର ହେଉଛି ଥ୍ରୁ ମୋଡ଼୍, ଯେଉଁଟାକି ହେଉଛି ଆପଣ ବହୁତ ଟାଇମ୍ରେ ଇୟରବଡ଼୍ସ ୟୁଜ୍ କରିକି ଡ୍ରାଇଭିଂ କରୁଥିବେ କିମ୍ବା ବାଇକ୍ ରାଇଡ଼୍ କରୁଥିବେ, ରାସ୍ତାରେ ୱାକ୍ କରୁଥିବେ କିମ୍ବା ଜିମ୍ରେ ଥିବେ କିମ୍ବା ପ୍ଲେ ଗ୍ରାଉଣ୍ଡରେ ଥିବେ, ତ ଆପଣ ସେତେବେଳେ କେବେ ବି ଚାହିଁବେନି ଯେ କିଛି ମିସ୍ହାପେନ୍ ହେଉ, ପଛରୁ ଗାଡ଼ି ଆପଣଙ୍କୁ ଆସି ପିଟୁ କିମ୍ବା କିଛି ବି ସରାଉଣ୍ଡିଙ୍ଗସରେ ଯାହା ବି ହେଉଛି। ତ ଆପଣ ସେଇ ମୋଡ଼୍ଟା ଅନ୍ କଲେ ଆପଣଙ୍କୁ ମ୍ୟୁଜିକ୍ ତା ସହିତ ଆପଣଙ୍କ ସରାଉଣ୍ଡିଙ୍ଗରେ ଯେଉଁ ସବୁ ନଏଜ୍ ଅଛି, ସବୁଯାକ ମାନେ ଆପଣ ଶୁଣିପାରିବେ, ସୋ that ଆପଣ ନିଜ ହିସାବରେ ସେଫ୍ ଆଉ ଆଲର୍ଟ ରହିପାରିବେ। ଆଉ ଗୋଟେ ଫିଚର୍ ୟାର ହେଉଛି ENC dual mic noise reduction। ଯେଉଁ ENC ଏଥିରେ ୟୁଜ୍ ହେଇଛି, ତାର ଆବ୍ରିଭିଏସନ୍ ଫର୍ମ ହେଉଛି ଏନଭାୟରମେଣ୍ଟାଲ ନଏଜ୍ କ୍ୟାନସଲେସନ୍, ଯେଉଁଟାକି ଆପଣଙ୍କୁ କଲ୍ କ୍ୱାଲିଟି ଆପଣଙ୍କର ପୁରା କ୍ଲିୟର୍ ଆସିବ, କମ୍ପାନୀ କ୍ଲେମ୍ କରୁଛି। ଆମେ ୟୁଜ୍ କରିକି ଦେଖିଲେ ହିଁ ଜଣାପଡ଼ିବ। ତାପରେ ଆଉ ଗୋଟେ ରହୁଛି ମୋସନ୍ ବିଟ୍ ମୋଡ଼୍। 90% ଲୋକଙ୍କୁ ମ୍ୟୁଜିକ୍ ଅଧିକ ବେସ୍ରେ ଶୁଣିବା ପାଇଁ ଭଲ ଲାଗେ, ମାନେ ବେସ୍ ଯେତେ ଅଧିକ ଥିବ, ବିଟ୍ସ ଅଧିକ ଥିବ, ସେଇଟା ଶୁଣିବାକୁ ଭଲ ଲାଗେ। ତ ଆପଣ ଯେତେବେଳେ ସେଇ ମୋଡ଼୍ଟାକୁ ଅନ୍ କରୁଛନ୍ତି, ଆପଣଙ୍କର ଯେଉଁ ମ୍ୟୁଜିକ୍ ଏକ୍ସପିରିଏନ୍ସ ରହିବ, ବହୁତ ହି ଜ୍ୟାଦା ପ୍ଲେଜରେବଲ୍ ରହିବ। ୟା ଦେହରେ ଯେଉଁ ଡ୍ରାଇଭର ୟୁଜ୍ ହେଇଛି, ସେଇଟା 9 mmର ଡ୍ରାଇଭର ରହୁଛି ଦୁଇଟା ଯାକରେ। ତ ଚାଲନ୍ତୁ ତାକୁ ଅନ୍ କରିବା ଆଉ ଫୋନ୍ରେ ୟୁଜ୍ କରିକି ଦେଖିବା କେମିତି କ'ଣ ଅଛି। ୟାର ଯେଉଁ ମ୍ୟାଗ୍ନେଟିକ୍ ହୁକ୍ ରହୁଛି, ବହୁତ ହି ଇଜିଲି ଏଥିରେ ଆପଣ ଲଗେଇ ପାରିବେ। ଏମିତି ଯେଉଁ ଖସିଯାଏ ଇୟରଫୋନ୍, ସେଇଟା ସମସ୍ତଙ୍କ ପାଇଁ ସେମ୍ ନଥାଏ। ଗୋଟେ ଗୋଟେ କାହାକୁ ସୁଟ୍ କରେ, ଗୋଟେ ଗୋଟେ କାହାକୁ ସୁଟ୍ କରେନି। ମୋ କାନରେ ବି ମ୍ୟାକ୍ସିମମ୍ ଟ୍ରୁଲି ୱାୟାରଲେସ୍ ଇୟରଫୋନ୍ସ ରହେନି, ଖସିଯାଏ। ବଟ୍ ଏଇଟା ତ ଅଛି, ଦେଖାଯାଉ। ବ୍ଲୁଟୁଥ୍ ଅନ୍ କରିବା। ଚାର୍ଜ ନାହିଁ, 15 ମିନିଟ୍ ଚାର୍ଜ କରୁଛି, ତାପରେ ଦେଖାଯିବ। ଚାର୍ଜ କରିକି ଆଣିଲି ୟାକୁ, ପାଖାପାଖି 15-20 ମିନିଟ୍ ଉପରେ ଚାର୍ଜ ହେଇଛି। ମୁଁ ଏବେ ଆମ ନିଜ ଚ୍ୟାନେଲର ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଆକ୍ଚୁଆଲି ଭଏସ୍ ଆମର ଯେଉଁ ଅଛି, ଭଏସ୍ କେତେ କ୍ଲିଅର୍ ଶୁଭୁଛି, ତା ଦେହରେ କିଛି ନଏଜ୍ ରହୁଛି କିମ୍ବା କ୍ଲିଅରଲି ଶୁଭୁଛି କି ନାହିଁ। ସିରିୟସଲି ବହୁତ ହି ବଢ଼ିଆ, ମାନେ ଲାଉଡ୍ ଏନଫ୍ ଆଉ ପୁରା କ୍ଲିଅର୍ ଅଛି ଭଏସ୍। ଗୋଟେ ଗୀତ ଶୁଣିକି ଦେଖିବା। ଗଜବ। ମୁଁ ଟ୍ରାଏ କରୁଛି ମାଇକ୍ରୋଫୋନ୍ରେ ଶୁଣେଇବା ପାଇଁ। ଏବେ ଗୋଟେ କଲ୍ କରିକି ଚେକ୍ କରିବା କେମିତି ଅଛି। କେଉଁଠି? ଆଚ୍ଛା, ନାଇଁ, ମୁଁ ଚେକ୍ କରୁଥିଲି ସେ ଯେଉଁ ନେଇକି ଆସିଛି ନା, ଯେଉଁ ଆମର ଆମେଜଫିଟ୍ ପାୱାର ବଡ୍ସ, ତ କଲ୍ କ୍ୱାଲିଟି ଚେକ୍ କରୁଥିଲି। ତତେ କ୍ଲିଅର୍ ଶୁଭୁଛି? ହୁଁ, ହଉ, ମୋ ଭଏସ୍ ତତେ କ୍ଲିଅର୍ ଶୁଭୁଛି? ଠିକ୍ ଅଛି, thank you so much for your time. ହଉ, ମୁଁ କଲ୍ କରୁଛି ପରେ ତତେ। ଛାଡ଼ା। କଲ୍ କ୍ୱାଲିଟିରେ ମୋର ଟିକେ ଡାଉଟ୍ ଥିଲା ଏଇଥିପାଇଁ, because ମୁଁ ଏବେ ବି ମୋ ପାଖରେ ଦୁଇଟା ଟ୍ରୁଲି ୱାୟାରଲେସ୍ ଇୟରଫୋନ୍ସ ଅଛି, ବଟ୍ ମୁଁ ତାକୁ ୟୁଜ୍ କରୁନି। ତାର ଗୋଟିଏ ହିଁ ରିଜନ୍, ସେଇଟା ହେଉଛି କଲ୍ କ୍ୱାଲିଟି। ବାକି ମ୍ୟୁଜିକ୍ ବଗେରା ସବୁ ବଢ଼ିଆ ଅଛି। ଗୋଟିଏ ରିଜନ୍ ଯେଉଁଥିପାଇଁ ମୁଁ ୟୁଜ୍ କରୁନି, that is call quality. ଆଉ କଲ୍ କ୍ୱାଲିଟି ୟାର ବହୁତ ହି ବଢ଼ିଆ ଅଛି। ଆଉ ନଏଜ୍ କ୍ୟାନସଲେସନ୍ ଯେଉଁ ଟାଇପ୍ର ୱାର୍କ କରୁଛି, ମୋତେ ଲାଗୁନି କଲ୍ରେ କିଛି ପ୍ରୋବ୍ଲେମ୍ସ ହେବ। ଏବେ ଦେଖିବା ଭର୍ଡିକ୍ଟ। ଏମିତି ଟାଇପ୍ର ଗୋଟେ ପ୍ରଡ଼କ୍ଟ ଯେଉଁଟାକି ଅଲଗା ଟାଇମ୍ରେ ଆଭେଲେବଲ୍ ଆପଣଙ୍କୁ ମିଳେ 6000, 5000ରେ, ଏବେ ଆପଣଙ୍କୁ 2600 ୟା ଫିର୍ 2599 ରୁପିଜ୍ରେ ମିଳୁଛି। ଆଉ କ୍ୱାଲିଟି ଆପଣମାନେ ଦେଖିଲେ ବହୁତ ହି ବଢ଼ିଆ ଅଛି। ସୋ ଆପଣ ଯଦି ଏହାକୁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଆମାଜନ୍ର, ଆପଣ ଯାଇକି ତାକୁ ପରଚେସ୍ କରିପାରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଛାଡ଼ା। ବହୁତ ବହୁତ ଧନ୍ୟବାଦ ରିଙ୍କୁ ଭାଇ, ଇୟରଫୋନ୍ଟା ଆମକୁ ଦେଲା ଅନବକ୍ସିଂ ଆଉ ଏକ୍ସପିରିଏନ୍ସଟା ଆମ ଭିଉଅର୍ସମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ସେଥିପାଇଁ ୱାନ୍ସ ଅଗେନ୍ ବହୁତ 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 ଧନ୍ୟବାଦ।